ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ଦେଖିବା, ଅର୍ଜୁନ ପଚାରୁଛନ୍ତି ସ୍ୱୟଂ ଭଗବାନ କୃଷ୍ଣଙ୍କୁ, ପ୍ରଭୁ ସେ କ'ଣ ପଚାରୁଛନ୍ତି ସେ ବିଷୟରେ କିୟଦଂଶ ଆଲୋଚନା କରିବା। କ'ଣ ସେ କହୁଛନ୍ତି, ଭଲ ଜ୍ଞାନର ବାଣୀ ସବୁ ଯଦି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, କିଛି ଜ୍ଞାନ ଅର୍ଜନ କରିବେ। ଖାଲି ସେ ଜ୍ଞାନ ନାହିଁ ଆଜ୍ଞା, ଏ ଯେଉଁ କଥା ହେଉଛି ଏ କଥାକୁ ଶ୍ରବଣ କଲେ ବହୁତ ପବିତ୍ରତା ଆସିବ ଶରୀର ମଧ୍ୟରେ। ତେଣୁ ସେ ଅଚ୍ୟୁତାନନ୍ଦ ମହାପୁରୁଷ ସବୁ ଲେଖିଥିଲେ, ତାଙ୍କରି ବିଷୟରେ କିଛି କିଛି ଆଲୋଚନା କରିବା। ସେ କ'ଣ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ପରମ ବ୍ରହ୍ମ ଜ୍ୟୋତି ଆତ୍ମା ନିବେଦନ ପ୍ରଭୁ କେମନ୍ତେ ବିଚାର। ଯେ ପରମ ବ୍ରହ୍ମ ଯୋଉ ଜ୍ୟୋତି ଆତ୍ମା, ତାର ବିଚାର କେମିତି କ'ଣ ସେ କହୁଛନ୍ତି। ସ୍ୱାମୀ ବୋଲନ୍ତି ରେ ପାର୍ଥ ଶୁଣ ସିଦ୍ଧ ଏ ସଞ୍ଜାତ, ଯହିଁରେ ଘଟ ଶବଦ ନିର୍ଣ୍ଣୟ ହୋଇ। ସେଠି କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ ଶୁଣ ଏ ପାର୍ଥ, ଏ ସିଦ୍ଧ ସଞ୍ଜାତ, ଯହିଁରେ ଘଟ ଶବଦ ନିର୍ଣ୍ଣୟ ହୋଇ। ଏ ଘଟରେ ଶବଦ କେମିତି କ'ଣ ନିର୍ଣ୍ଣୟ ହେଉଛି ସେ ତାକୁ କହୁଛନ୍ତି, ଯେଉଁଟାକି ଆମର ଶବ୍ଦ ବ୍ରହ୍ମ ବୋଲି ଆମେ କହୁଛୁ। ସେ ବି ତାକୁ କ'ଣ କହୁଛନ୍ତି, ଯାହାକୁ ବ୍ରହ୍ମ ବୋଲନ୍ତି ସେଇ କାହି କ୍ଷୟ ନୁହନ୍ତି, ସେ ସକଳ ଲୋକ ପିତା ମାତା। ଆରେ ପାର୍ଥ, ଇଏ ଶବ୍ଦ ବ୍ରହ୍ମ ବୋଲି ଯାହାକୁ କହୁଛୁ, ଯାହା କଥା ବିଚାର କରିବାକୁ ଚିନ୍ତା କରୁଛୁ, ସେ ବ୍ରହ୍ମ ଅକ୍ଷୟ, ଅଜୟ, ଅଭୟ, ସେ ସମସ୍ତଙ୍କର ପିତା ମାତା, ତାଠୁ ସମସ୍ତେ ଖେଳିଛନ୍ତି। କେମିତି ଖେଳିଛନ୍ତି ସେ ବିଷୟରେ ଆମେ କିୟଦଂଶ ଆଲୋଚନା କରିବା। ତହିଁରୁ ପରମ ଆତ୍ମା କ୍ଷରି ହୋଇ ଯେ ଜୀବାତ୍ମା, ଜନ୍ମ ମୃତ୍ୟୁ ସେ ଯୋଡ଼ିଏ ହୁଏ ସଂସାର। ଯେ ସେ ଯେଉଁ ପରମାତ୍ମା କଥା ପଚାରୁଛୁ, ସେଇ ପରମାତ୍ମାରୁ ଅଂଶ ଆସିକି ଜୀବାତ୍ମା ରୂପରେ ସଂସାରରେ ମୃତ୍ୟୁ ଆଉ ଜନ୍ମ ନେଇକି ସଂସାରରେ ସେ ଖେଳ କରୁଛନ୍ତି। ସେ କ'ଣ କହୁଛନ୍ତି ସେ ବିଷୟରେ ଆଉ ଦେଖିବା। ଏକ ପାଖ ଗୁରୁ ଦୁଇ ବାରି ହୋଇ ନଦୀ ସହି। ଗୋଟିଏ ପାଖୁଡ଼ା ସେ ଦୁଇ ହୋଇକି ବାରି ନଦୀ ସହି। ସେଇଠି ଆଜ୍ଞା ରଜ, ସେଇଠି ଆଜ୍ଞା ବୀର୍ଯ୍ୟ, ସେଇ ହେଉଛି ବ୍ରହ୍ମ ରୁ ହଂସ ସୁହଂସର ଜନ୍ମ। ସେ ସେଇ ବିଷୟରେ ତାଙ୍କୁ ବୁଝାଉଛନ୍ତି। ଭଲ ଜ୍ଞାନର ବାଣୀ, ଯଦି ଆପଣମାନେ ଧୀର ମନ ହେଇକି ଶୁଣିବେ ତାର ବହୁତ ଜ୍ଞାନ ଅର୍ଜନ ଆସିବ। ସେ ଆଉ କ'ଣ କହୁଛନ୍ତି, ଏକ ପାଖ ଗୁରୁ ଦୁଇ ବାରି ତାରି ନଦୀ ସହି। ଗୋଟିଏ ପାଖୁଡ଼ା ସେ ଗୁରୁ ଭଳିଆ, ଯାହାକୁ ଆମେ ଯୋଉ ଗୁରୁ ବନ୍ଦନାରେ ପଢୁଛେ ଯେ ପ୍ରଥମ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଏଥିରେ 46 ପଟରେ ବି ସେ ଗୁରୁ ବନ୍ଦନା ଭଲ ମନ୍ଦ ଲେଖିଛନ୍ତି। ଆଦ୍ୟନ୍ତ ଯୋଉ ଗୁରୁ ବନ୍ଦନାରେ ମୁଁ ଆପଣମାନଙ୍କୁ କହିଛି ସେ ବିଷୟରେ ସବୁ ଜାଣିପାରିବେ। ଆଉ ସେ କ'ଣ କହୁଛନ୍ତି ଆମେ ସେଇ ବିଷୟରେ ଆଲୋଚନା କରିବା, ସବୁ ଦେଖିବା। ଏବେନି ଅକ୍ଷର ଯେଉଁ ସେଇଠି ବ୍ରହ୍ମ, ନାହିଁ ରୂପ ରେଖ ବର୍ଣ୍ଣ ଅବର୍ଣ୍ଣ ଅଦୃଶ୍ୟ ଶୂନ୍ୟ, ସତ୍ୟ ପୂର୍ଣ୍ଣାନନ୍ଦ ସେଉ ଅଟେ ଅକର୍ମ। ଏଣୁ ତାହା ଚିହ୍ନିବୁ ଅଶେଷ ଦୁଃଖ ନାଶିବୁ, ସଂସାର କଳୁଷ ଦୋଷ ନ ଲାଗେ ଆଉ। ଅକ୍ଷର ଦେହୁ ବାହାର ବେଦ ବ୍ରହ୍ମ ନାମଧାର, ବ୍ରହ୍ମରୁ ବ୍ରହ୍ମ କ୍ଷରିଲା ଏମନ୍ତ ସେହୁ। ସେ ଯୋଉ ବ୍ରହ୍ମରୁ ବ୍ରହ୍ମ କ୍ଷରଣ ହେଇକି ଅକ୍ଷର ସୃଷ୍ଟି ଆସିଲା, ସେ ଅକ୍ଷର ଉପରେ କିନା ସେ କ'ଣ କହୁଛନ୍ତି ଆମେ ଦେଖିବା ଟିକେ। ପ୍ରଥମ ଅକ୍ଷର କ'ଣ ଖେଳିଲା ସିଏ, ନାମ ଦ୍ୱାରା ବ୍ରହ୍ମରୁ ବ୍ରହ୍ମ କ୍ଷରିଲା ଏମନ୍ତ ସେହୁ। ଋଗ୍ବେଦ ଆଦ୍ୟ ହେଲା ଅକାରରୁ ସେ କ୍ଷରିଲା, ଅବନା ହୋଇଲା ତହିଁ ଶୁଣ ହେ ପାର୍ଥ, ତଦ ଅନ୍ତେ ଯଜୁର୍ବେଦ ଆକାର ଅକ୍ଷରୁ ଭେଦ। ବାୟବ ତହୁଁ ତାହାର ହୁଏ ସମ୍ଭୂତ, ତହୁଁ ସାମବେଦ ହୁଏ ମକାର ତହିରୁ ଉଦୟ, ପାତାଳ ତହୁଁ ବାହାର ହୋଇଛି ଅର୍ଜୁନ। ଆଜ୍ଞା ଏଇଠି ସେ ବେଦର ଯୋଉ ଚାରି ବେଦ ଆମେ ସୃଷ୍ଟି କରୁଛନ୍ତି, ସେ ଚାରି ବେଦକୁ ସେ ବୁଝାଉଛନ୍ତି। ସେ ଶରୀର ଭିତରେ ସେ ବେଦକୁ ବୁଝାଉଛନ୍ତି। ଅକାରରୁ ଆସିଲା ଋଗ୍ବେଦ, ଉକାରରୁ ଆସିଲା ସାମବେଦ, ଯଜୁର୍ବେଦ, ମକାରରୁ ଆସିଲା ସାମବେଦ। ଅ ଉ ମ ମିଶିକି ଓଙ୍କାର ସେ ଗୋଟିଏ ଆଜ୍ଞା ଆସିଲା ପ୍ରଣବ ଅକ୍ଷର। ସେ ତାକୁ ସେ କ'ଣ କହୁଛନ୍ତି ଆଉ ସେ ବୁଝିବା। ଯେ ପାତାଳ ତହୁଁ ବାହାର ଶୁଣାଇ ଅର୍ଜୁନ, ଏତିନି ବେଦ ହୋଇଲା ନାଦରୁ ପ୍ରକାଶ ହେଲା, ବିନ୍ଦୁ ବ୍ରହ୍ମ ରୂପେ ହେଦ ସେ ନିରଞ୍ଜନ। ସେଇଠି ଆଜ୍ଞା ଯୋଉ ବିନ୍ଦୁ ଆସିବା, ସେଇଠି ଆପଣଙ୍କ ଯୋଉ ଶବ୍ଦ ବ୍ରହ୍ମ ସେଇଠୁ କ୍ଷରଣ ଆସିଲା। ଯେ ନାଦ, ଶବ୍ଦ, ବିନ୍ଦୁ, ବ୍ରହ୍ମ ଏ ବିଷୟରେ ମୁଁ ବି ଆପଣମାନଙ୍କୁ ବହୁତ ଏପିସୋଡ କରି ଛାଡ଼ିଛି ଯେ କ'ଣ କିଏ ଆଗେ ଆସନ୍ତି। ଆଗେ ହେଉଛି ନାଦ, ତାପରେ ଆସିଲା ବିନ୍ଦୁ, ଶବ୍ଦ, ତାପରେ ଆସିଲା ବିନ୍ଦୁ, ତାପରେ ଆସିଲା ବ୍ରହ୍ମ। ଇଏ ହେଉଛି ଆଜ୍ଞା ବହୁତ ଜ୍ଞାନ ଘରର କଥା। ମୁଁ ବି ଆପଣମାନଙ୍କୁ ସବୁ ବୁଝେଇ ଆସିଛି। ତା ଦେଖିବେ, ମୋର ଏଇ ସମ୍ପୂର୍ଣ୍ଣ ପୁରୁଣା ଏପିସୋଡ ସବୁ ଦେଖିନେବେ, ସବୁ ଯାଇପାରିବେ। ଆଉ ସେ କ'ଣ କହୁଛନ୍ତି ଆମେ ଆଗକୁ ଟିକେ ଯାଇ ଦେଖିବା କ'ଣ ଜ୍ଞାନ, ସେ କୋଉ କୋଉ ବହିରେ କ'ଣ କ'ଣ ଜ୍ଞାନ ଲେଖୁଛନ୍ତି। ଶୂନ୍ୟ ବୋଲେ ଯେଉଁ ବୀର ମହାଶୂନ୍ୟ ତା ମଧ୍ୟର ଆବରିଛି ଠୁଳ ହୋଇ ଅଂଶେ ବ୍ରହ୍ମକୁ। ଯାର ନାହିଁ ପାଦ ପାଣି ନାସା ଚକ୍ଷୁ କର୍ଣ୍ଣବାଣୀ, ବର୍ଣ୍ଣ ବର୍ଣ୍ଣ ଚିହ୍ନ ନାହିଁ ବେଦ ବ୍ରହ୍ମକୁ। ତାର ଆଜ୍ଞା କିଛି ନାହିଁ, ରୂପରେଖ କିଛି ନାହିଁ, ଅରୂପାନନ୍ଦ ସେ ଅରୂପା ବ୍ରହ୍ମ। ତେଣୁ ମୁଁ ଆପଣମାନଙ୍କୁ କହି ଆସିଛି, ସବୁବେଳେ ଶୂନ୍ୟ ବ୍ରହ୍ମକୁ ଚିନ୍ତା କଲେ ସେ ଗୋଟିଏ ହେଉଛି ବ୍ରହ୍ମପୁରୁଷ, ତାହେଲେ ଶରୀରର ପବିତ୍ରତା ଆସିବ। ଏ ବହୁତ ଜ୍ଞାନର ବାଣୀ। ଆଉ ସେ କ'ଣ କହୁଛନ୍ତି, ଆଉ ଟିକେ ଟିକେ ଆଗକୁ ଆମେ ଯାଇ ଦେଖିବା କୋଉଟା ଆମର ଠିକ ଲାଗିବ, କୋଉଟା ଭୁଲ ଲାଗିବ। କେକଉ ତାହା ବିଶେଷୀ ନାମ ଧାର ଅବିନାଶୀ, ଅଣାକ୍ଷର ମଣ୍ଡଳ ମଧ୍ୟକୁ ଚାହିଁବୁ, ଅବାଡ଼ ପ୍ରତିମା ତହିଁ ଅଛି ଯେ ଅଜ୍ୟୋତି ହୋଇ, ଅଣ ସାଧନାଟି ଜହିଁ ଜହିଁକି ଯିବୁ। ଅଶେଷ ତହୁ ତାହାର ସଂସାର ଯା ଗର୍ଭର, ଏଣୁ କରି ସବୁ ସେ ପିତା ମାତା। ସାରା ସୃଷ୍ଟି ଯା ଗର୍ଭରେ, ତେଣୁ ସେ ହେଉଛି ହିରଣ୍ୟ ଗର୍ଭା। କାରଣ ଯେ ଆମେ ଯେତେବେଳେ ଘଟ ପୂଜା କରୁଛନ୍ତି ବା କୌଣସି ପୂଜା କରୁଛନ୍ତି, ଯେକୌଣସି ଦେବାଦେବୀ ପୂଜା କରୁଛନ୍ତି, ସବୁବେଳେ ଦେଖିବେ ହିରଣ୍ୟ ଗର୍ଭକୁ ଚିନ୍ତା କରୁଥିବେ। ତାଙ୍କ ଗର୍ଭ ହେଉଛି ହିରଣ୍ୟ ଗର୍ଭ। ତା ଗର୍ଭ ଭିତରେ ସମସ୍ତେ ରହିଛନ୍ତି, କିନ୍ତୁ ତାର ସେ ଅଣୁ ସୂକ୍ଷ୍ମ ରୂପ, କିନ୍ତୁ ସିଏ ସଚରାଚର ଜଗତ ତା ଗର୍ଭ ଭିତରେ ରଖିଛି। ଯେତେବେଳେ ତାର ବିଶ୍ୱରୂପ ପରିପ୍ରକାଶ ଆସୁଛି, ତାକୁ ଯେତେବେଳେ ଯୋଉ ସାଧକ ଚିନ୍ତନ କରିପାରିବ, ତାହେଲେ ସେତେବେଳେ ତା ସାଧନାର ସିଦ୍ଧି ଆସିବ। ଏସବୁ ବହୁତ ତଥ୍ୟ ଜ୍ଞାନ। ଆଉ ସେ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ପୁଣି ବୁଝେଇଦେବି। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।